ନମସ୍କାର, ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆପଣ ଦେଖିକି ଜାଣିପାରୁଥିବେ ଆଜିର ରେସିପି ହେଉଛି ପକୋଡ଼ି। ତ ଆଜି ଗୋଟେ ଡିଫରେଣ୍ଟ ଟାଇପ୍ର ପକୋଡ଼ି ବନେଇବା, ତ ବହୁତ ଟେଷ୍ଟି, ବହୁତ କ୍ରିସ୍ପି। ତ ଦେଖନ୍ତୁ, ମୁଁ ଏଠି 2 ଗିନା ମଟରକୁ ଭିଜେଇକି ନେଇଥିଲି ଛୋଟ ଗିନାରେ। ତ ଇଏ ରାତି ସାରା ମୁଁ ଭିଜେଇଥିଲି ମଟରକୁ। ତ ଆପଣଙ୍କ ପାଖରେ ଯଦି ସମୟ ନାହିଁ, 7ରୁ 8 ଘଣ୍ଟା ଆପଣ ଭିଜେଇ ପାରିବେ। ତ ଭିଜେଇଲେ ଭଲ ସେ ପକୋଡ଼ିଟା ବନିପାରିବ। ତ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ତ ସେଥିରେ ମୁଁ ମଟର ଯାକ ଆଡ଼୍ କରିନେଲି। ତ ଗୋଟେ ଚାମଚ ଜିରା, ଆପଣ ଯେତିକି ମଟର ନେବେ ସେଇ ହିସାବରେ ଆପଣ ଆଡ଼୍ କରିପାରିବେ। ମୁଁ ରାଗ ପାଇଁ 6ରୁ 7ଟା କଞ୍ଚା ଲଙ୍କା ନେଇଛି, ଅଦା 1 ଇଞ୍ଚକୁ ଛୋଟ ଛୋଟ କାଟିକି ପକାଇଛି। ତ ଆକୁ ଦରଦରା ଏମିତି ବାଟି ନେବା, ପୁରା ଚିକଣ କରି ବାଟିବାନି। ଦେଖନ୍ତୁ, ତ ଏମିତି ଦରଦରା ବାଟି ନେବେ। ତ ଦରକାର ପଡ଼ିଲେ ଅଳ୍ପ ପାଣି ବି ଆଡ଼୍ କରିପାରିବେ। ମୁଁ ଏଠି ଅଳ୍ପ ପାଣି ଆଡ଼୍ କରିକି ବାଟିଥିଲି, କିନ୍ତୁ ପତଳା କରିବେନି, ପତଳା କଲେ ପକୋଡ଼ିଟା ଭଲ ହେବନି। ତ ମୁଁ ଏଠି ଧନିଆ ପତ୍ର ଆଡ଼୍ କରିଛି, ଆପଣ ଚାହିଁଲେ ଭୃସୁଙ୍ଗା ପତ୍ର ବି ଆଡ଼୍ କରିପାରିବେ, ତାର ବି ଫ୍ଲେଭର୍ ଭଲ ଦେବ। ତ ଏଠି ଗୋଟେ ବଡ଼ ପିଆଜକୁ ମୁଁ ପୁରା ଫାଇନଲି ଛୋଟ ଛୋଟ କାଟିକି ନେଇଛି ଏଠି। ତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ତ ଅଧ ଚାମଚ ହଳଦୀ ଗୁଣ୍ଡ, ଏଠି ବଡ଼ ଚାମଚରେ 2 ଚାମଚ ମୁଁ ଏଠି ବେସନ ଆଡ଼୍ କରିଛି। ଆପଣ ଖାଲି ମଟରରେ ବି ବନେଇ ପାରିବେ, ଇଏ ଫିଟିବନି, କିନ୍ତୁ ପକୋଡ଼ିର ଫ୍ଲେଭର୍ ଦେବା ପାଇଁ ଏଠି ପକୋଡ଼ିଟାକୁ କ୍ରିସ୍ପି ବନେଇବା ପାଇଁ 3ରୁ 4 ଚାମଚ ମୁଁ କୁକିଂ ଅଏଲ୍ ଆଡ଼୍ କରିଛି। ଟିକେ ଉଷୁମ କରିକି ମୁଁ ଆଡ଼୍ କରିଛି, କାରଣ ଏଠି ବିନା ଖାଇବା ସୋଡ଼ାରେ ଆପଣ ଥରଟେ ବନେଇକି ଦେଖନ୍ତୁ, ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି। ରେସିପିଟି ଟ୍ରାଏ କରନ୍ତୁ। ତ ଭଲ ଲାଗିଲେ ନିଶ୍ଚିନ୍ତ ଆପଣ କମେଣ୍ଟ, ଭିଡ଼ିଓକୁ ଆସିକି କମେଣ୍ଟ ଦେବେ ଯେ କେମିତି ଆପଣଙ୍କର ବନେଇଥିଲା। ତାକୁ ଭଲସେ ଗୋଳେଇ ନେବା। ତାକୁ ଭଲସେ ଗୋଳେଇ ନେଲେ ପକୋଡ଼ିଟା ବହୁତ କ୍ରିସ୍ପି ହେବ। ତ ଏଠି ମୁଁ ଅଳ୍ପ ତେଲ ନେଇଛି, ତାକୁ ମିଡ଼ିୟମ୍ ହିଟ୍ରେ ଫ୍ଲେମ୍ରେ ମୁଁ ଗରମ କରିନେଇଛି। ଦେଖନ୍ତୁ, ଭଲସେ ଉପରକୁ ଆସିଲା। ତ ଏଠୁ ପକୋଡ଼ି ଯାକ ଏଠି ଆଡ଼୍ କରିନେବା ଯେଉଁ ବ୍ୟାଟରକୁ ଛୋଟ ଛୋଟ ସାଇଜ୍ରେ, ଆପଣ ଯେଉଁ ସାଇଜ୍ରେ ଚାହିଁଲେ ସେଇ ସାଇଜ୍ରେ ଆଡ଼୍ କରିପାରିବେ। ତ ମୋ ରେସିପି ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ଆଉ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏଠି ଅଧ ମିନିଟ୍ 30 ସେକେଣ୍ଡ ଛାଡ଼ିଲା ପରେ ମୁଁ ଆକୁ ଓଲଟେଇ ନେଉଛି ଏପଟ ସେପଟ କରିକି। ତ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲା ପରେ ଦେଖିବେ ଆପଣ ଖାଇକିରି ଏତେ ଟେଷ୍ଟ ଲାଗିବ। ଦୀପାବଳିରେ ମିଠା ଖାଇବେ କ'ଣ, ପକୋଡ଼ି ବନେଇବେ, ବହୁତ ଟେଷ୍ଟି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଯାଇଛି। କାରଣ ଆପଣଙ୍କ ଘରକୁ ଯେବେ ମଟର ଆସିବେ, ନିଶ୍ଚିନ୍ତ ଥରଟେ ବନେଇଲେ ପକୋଡ଼ି କରିବାକୁ ନିଶ୍ଚିନ୍ତ ମନ ବଳେଇବେ। ତାକୁ କାଢ଼ି ନେବା। ଆପଣ ବେସନ ପକୋଡ଼ି ଖାଇବା ଭୁଲିଯିବେ, ଏତେ ଟେଷ୍ଟି। ତ ଆଉ ସେକେଣ୍ଡ ଥର ସେମ୍ ପ୍ରୋସେସ୍ରେ ମୁଁ ଆଡ଼୍ କରିନେଲି ମଟର ପକୋଡ଼ିକୁ। ତ ମୋ ଭିଡ଼ିଓ ଦେଖିଥିବାରୁ।